ଇସ୍ତଫା ଦେଲେ ଏନକାଉଣ୍ଟର ମାଷ୍ଟର। ମହାରାଷ୍ଟ୍ରର ପୋଲିସ ଅଫିସର ପ୍ରଦୀପ ଶର୍ମା ମହାରାଷ୍ଟ୍ର ପୋଲିସ ସେବାରୁ ଗତକାଲି ଇସ୍ତଫା ଦେଇଛନ୍ତି। ତାଙ୍କ ନାଁରେ 100ରୁ ଅଧିକ ଅପରାଧୀଙ୍କୁ ଏନକାଉଣ୍ଟର କରିଥିବାର ରେକର୍ଡ ରହିଛି। ଅଣ୍ଡରୱାର୍ଲ୍ଡ ଡନ୍କୁ ଧରିବାରେ ମଧ୍ୟ ବେଶ୍ ସକ୍ଷମ ହୋଇଥିଲେ ପ୍ରଦୀପ ଶର୍ମା। ଠାଣେ କ୍ରାଇମବ୍ରାଞ୍ଚରେ ରହିବା ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କେସ୍ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ସୂଚନା ଅନୁସାରେ ପୋଲିସ ଅଫିସର ପଦବୀରୁ ଇସ୍ତଫା ନେଇ ପ୍ରଦୀପ ଶର୍ମା ଏବେ ରାଜନୀତି କରିବେ। ଆଗକୁ ଶିବସେନା ଟିକେଟରୁ ସେ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ପ୍ରଦୀପ ଶର୍ମା 1983ରେ ମହାରାଷ୍ଟ୍ର ପୋଲିସ ବିଭାଗରେ ଯୋଗ ଦେଇଥିଲେ। ଏହି ବେଞ୍ଚରେ ଆଉ ଦୁଇ ଜଣ ଧୂଆଁଧାର ପୋଲିସ ଅଫିସର ମଧ୍ୟ ତାଙ୍କ ସହ କାମ କରୁଥିଲେ। ଶହୀଦ ବିଜୟ ସାଲସ୍କର ଏବଂ ପ୍ରଫୁଲ୍ଲ ଭୋଁସଲେ। 1983 ମସିହାରେ ଏହି ତିନି ଜଣ ଅଫିସର ବଦମାସମାନଙ୍କୁ ଶେଷ କରିବାରେ ପୁରା ଦେଶ ପାଇଁ ଆଦର୍ଶ ବନିଥିଲେ। ଏଥିପାଇଁ 1983 ବ୍ୟାଚ୍କୁ କିଲର ବ୍ୟାଚ୍ ବୋଲି ମଧ୍ୟ କୁହାଯାଏ। ଏହି ବ୍ୟାଚ୍ର ପୋଲିସ ଅଫିସରମାନେ ଦାଉଦ ଇବ୍ରାହିମ, ଛୋଟା ରାଜନ, ଅରୁଣ ଗବଲି ଭଳି 300ରୁ ଅଧିକ ଖତରନାକ ଅଣ୍ଡରୱାର୍ଲ୍ଡ ଗ୍ୟାଙ୍ଗକୁ ନିପାତ କରିଛନ୍ତି।